ଜଗତସିଂହପୁରର ବଗଦିଆ ପଞ୍ଚାୟତରେ ଉନ୍ନତିର ନୂଆ ପରିଚୟ ହୋଇଛନ୍ତି ପ୍ରଭାତ ସେଠୀ। ଏବେ ରାଜନୈତିକ ଭିତ୍ତିଭୂମିରେ ନେଇଛନ୍ତି ସେ ଏକ ବଡ଼ ସିଦ୍ଧାନ୍ତ। ଦଳ ପରିବର୍ତ୍ତନ କରି ନୂତନ ନେତୃତ୍ୱ ସହିତ ଆଗକୁ ବଢ଼ିବାର ଦେଇଛନ୍ତି ଆହ୍ୱାନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଗଦିଆ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରି ଚର୍ଚ୍ଚାରେ ସମିତି ସଭ୍ୟ। ତେବେ ପଞ୍ଚାୟତରେ ରାସ୍ତା ନିର୍ମାଣ, ଅନ୍ତର୍ଦ୍ଦୋୟ ଗୃହ ଯୋଜନା, ପାନୀୟ ଜଳର ସମସ୍ୟା, ବିଦ୍ୟାଳୟ ଉନ୍ନତିମୂଳକ କାର୍ଯ୍ୟ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ଏବେ ସମସ୍ତଙ୍କ ନିକଟରେ ସେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ମାତ୍ର ପୂର୍ବତନ ମନ୍ତ୍ରୀ ତଥା ପାରାଦୀପ ବିଧାୟକ ସ୍ୱର୍ଗତଃ ଡକ୍ଟର ଦାମୋଦର ରାଉତଙ୍କ ପରେ ନେତୃତ୍ୱ ଅଭାବରୁ ବଗଦିଆ ପଞ୍ଚାୟତର ସମିତି ସଭ୍ୟ ପ୍ରଭାତ ସେଠୀ ଦଳ ପରିବର୍ତ୍ତନ କରି ପାରାଦୀପ ବିଧାୟକ ତଥା ଶିଳ୍ପ, ଦକ୍ଷତା ଓ ବିକାଶ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ବିଜେପି ଦଳରେ ସାମିଲ ହୋଇଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି।
ପବିତ୍ର ସେଠୀ, ବଗଦିଆ ପଞ୍ଚାୟତର ପିଏସ୍ଏମ୍। ମୁଁ 10-15 ବର୍ଷ ହେଲା ଦାମବାବୁ ସାଙ୍ଗରେ କାମ କରୁଥିଲି। ଦାମବାବୁ ମୋ ନେତା, ଦାମବାବୁ ସାଙ୍ଗରେ ଥିଲି। ଦାମବାବୁ ମରିଗଲା ପରେ ଆଉ ଏ ଏରିଆର ନେତା ମୁଁ ଦେଖିବାକୁ ପାଇଲିନି। କିନ୍ତୁ ଆମ ଏରିଆର ପୁଅ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଁ ଦେଖିଲି, ତାଙ୍କ ବ୍ୟବହାର ମତେ ଭାରି ସନ୍ତୁଷ୍ଟ ଲାଗିଲା। ମୁଁ ତାଙ୍କ ସାଙ୍ଗରେ କୌଣସି ଦିନ ବସା ଉଠା କରୁନଥିଲି। ଯେବେଠୁ ଯାଇକି ବସିଲି, ତାଙ୍କ ବ୍ୟବହାରଟା ମତେ ଭାରି ଭଲ ଲାଗିଲା। ମୁଁ ସେଇଥିପାଇଁ ଚିନ୍ତା କଲି, ଏକମାତ୍ର ନେତା ଏରିଆର ପୁଅ, ଯେତେ ଦିନ ମୋର ଦାମବାବୁ ସାଙ୍ଗରେ କଟିଛି, ଆଉ ବଳକା ରାଜନୀତି ମୋର ସେଇ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ସାଙ୍ଗରେ କଟିବ ବୋଲି ମୁଁ ଆଶା କରିଛି। ଉନ୍ନତିମୂଳକ କାର୍ଯ୍ୟ ଯାହା କରିଛି, ମୁଁ ବିଜେଡି ଥିଲାବେଳେ ଯାହା କରିଛି, ମୁଁ ଦେଖୁଛି ଏବେ ବିଜେପି ଆସିଲା ପରେ ମୋର ବହୁତ କାମ ଉନ୍ନତିମୂଳକ କାମ ହଉଛି। ଏବେ ଲୋକଙ୍କର ଅନ୍ତର୍ଦ୍ଦୋୟ ଯୋଜନା ଘର ଚାଲିଛି। ମୁଁ ଏବେ 5-6 ଜଣ ଲୋକଙ୍କର, ଗରିବ ଲୋକଙ୍କର ଯାହା ନାଁ ସବୁ ଦେଇଥିଲି, ତାଙ୍କ ନାଁରେ ବି ଘର ସବୁ ହେଇଛି। ଏବଂ ଟ୍ୟୁବୱେଲ ଦିଟା, ପାଣି ଖରାଦିନେ ଆମର ଝିମାଣି ଗାଁ ଟିକେ ପାଣି ପିଇବା ପାଇଁ ଅସୁବିଧା। ମୁଁ ଯାଇକି ମନ୍ତ୍ରୀ କି ସଂକ୍ରାନ୍ତି ଦିନ କହିଲି, ମୋର ଗୋଟେ ଟ୍ୟୁବୱେଲ ଦରକାର। ସେ ସାଙ୍ଗେ ସାଙ୍ଗେ ଫୋନ କରି କହିଲେ ସେ ମାନସୀ ମ୍ୟାଡ଼ାମଙ୍କୁ, ଟ୍ୟୁବୱେଲ ବି ବସିଗଲାଣି। ଉନ୍ନତିମୂଳକ କାର୍ଯ୍ୟ ଯାହା ମନ୍ତ୍ରୀ କହିଲା ପରେ ସାଙ୍ଗେ ସାଙ୍ଗେ ହଉଛି।
ଅନ୍ୟପଟେ ବଗଦିଆ ପଞ୍ଚାୟତରେ ଦୀର୍ଘ ବର୍ଷ ଧରି ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ସରକାର ପରିବର୍ତ୍ତନ ହେବା ପରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, କୁଜଙ୍ଗ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଦୀପକ ପ୍ରସାଦ ସ୍ୱାଇଁଙ୍କୁ ଝିମାଣି ଗ୍ରାମର ଯୁବକମାନେ ଓ ସମିତି ସଭ୍ୟ ପ୍ରଭାତ ପବିତ୍ର ସେଠୀ ଗୁହାରି କରିଥିଲେ, ଯାହାକୁ ନେଇ ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିଛି ବୋଲି 4 ନମ୍ବର ଜୋନ୍ର ସାଧାରଣ ସମ୍ପାଦକ ପ୍ରକାଶ କରିଛନ୍ତି।
ମୁଁ ବାବୁ ରଞ୍ଜନ ପ୍ରଧାନ, 4 ନମ୍ବର ଜୋନ ସାଧାରଣ ସମ୍ପାଦକ। ଏ ରାସ୍ତାଟି ସମ୍ପୂର୍ଣ୍ଣ ଖରାପ ଥିଲା। ବହୁ ବର୍ଷ ଧରି ଏଥିରେ ଯିବା ଆସିବା ପାଇଁ କଷ୍ଟସାଧ୍ୟ ଥିଲା। ଏଇ ରାସ୍ତା ଦେଇ ହାରାହାରି 200-300 ପିଲା ଯାତାୟାତ କରନ୍ତି। ବର୍ଷା ଦିନ ହେଇଗଲେ ଏଠି ଟୋଟାଲ ଯିବା ଆସିବା କରି ହଏନି। ସରକାର ପରିବର୍ତ୍ତନ ହେବା ପରେ ଆମ ଯୋଉ ଶିଳ୍ପ ମନ୍ତ୍ରୀ ଆସିଲେ, ତାଙ୍କୁ ବାରମ୍ବାର ଦେଖା କରିବା, ତାଙ୍କୁ କହିବା ପରେ ରାସ୍ତାକୁ ସାଙ୍କସନ କରିଛନ୍ତି। ଏଥିରେ ବିଡିଓ ମହାଶୟଙ୍କର ମଧ୍ୟ ବହୁତ ସହଯୋଗ ରହିଛି। ବର୍ତ୍ତମାନ ରାସ୍ତାର କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ରାସ୍ତାରେ ଲୋକମାନଙ୍କର ମଧ୍ୟ ବହୁତ ସହଯୋଗ ଅଛି, ଏ ଯୋଉ ଝିମାଣି ଗାଁର ଲୋକମାନଙ୍କର। ଯେହେତୁ ଏ ରାସ୍ତାରେ ମାନେ ରାସ୍ତାର ଓସାର ନାହିଁ, ଲୋକଙ୍କର ଜମି ଅଛି, ସେମାନଙ୍କୁ ବହୁତ କହିଲା ପରେ ସେମାନଙ୍କ ସହଯୋଗରେ ସେମାନେ ତାଙ୍କ ଜମି ଦେଇଛନ୍ତି ରାସ୍ତା କରିବା ପାଇଁ। ତେଣୁ ବିଶେଷ କରି ଧନ୍ୟବାଦ ଯିବ ଏ ଗାଁର ଲୋକମାନଙ୍କୁ ଯେ ଯାହା ଫଳରେ କି ଜମି ଦେବା ଫଳରେ ରାସ୍ତାଟି ଆଜି ଓସାର 12 ଫୁଟ ରାସ୍ତା ଓସାର ଆଜି କାର୍ଯ୍ୟ ଆରମ୍ଭ ହୋଇଛି।
ପବିତ୍ର ରାଉତ, ଝିମାଣି, ବଗଦିଆ ପଞ୍ଚାୟତ। ପରିବର୍ତ୍ତନ ପରେ ଆମର ଶିଳ୍ପମନ୍ତ୍ରୀଙ୍କ ଉଦ୍ୟମ ଆଉ ଆମ ବିଡିଓ ସାର୍ଙ୍କର ଉଦ୍ୟମରେ ଏଇଟା ସଫଳ ହେଇଛି। ଆଉ ତାଙ୍କର ପୂର୍ଣ୍ଣ ସହଯୋଗ ଅଛି, ଗ୍ରାମବାସୀଙ୍କର ଚେଷ୍ଟା ବି ରହିଛି। ଆମ ଗାଁର ଯୁବକ ସମସ୍ତେ, ଗାଁ ପ୍ରତ୍ୟେକ ଯୁବକ ଆଉ ଗ୍ରାମବାସୀଙ୍କର ଉଦ୍ୟମ ଏଥିରେ ଅଛି। ସମସ୍ତଙ୍କ ସହଯୋଗରେ ଏ କାମ ଆଜି ଆରମ୍ଭ ହେବାକୁ ଯାଉଛି।
ତେବେ ସରକାର ପରିବର୍ତ୍ତନ ହେବା ପରେ ବିକାଶମୂଳକ କାର୍ଯ୍ୟ ଶିଳ୍ପମନ୍ତ୍ରୀଙ୍କ ଦ୍ୱାରା ହେଉଛି ବୋଲି ସମିତି ସଭ୍ୟ ପବିତ୍ର ସେଠୀ ପ୍ରକାଶ କରିଛନ୍ତି। କୁଜଙ୍ଗରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।